ଆଜି ଛାତ୍ର କଂଗ୍ରେସ ତରଫରୁ ଲୋକସେବା ଭବନ ଅଭିମୁଖେ ଏକ ରାଲି କଂଗ୍ରେସ ଭବନରୁ ବାହାରି ଲୋୟର ପିଏମଜି ଦେଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଛାତ୍ର କଂଗ୍ରେସ ଲୋକସେବା ଭବନ ଯାଇ ରାଜ୍ୟରେ ବଢୁଥିବା ଦୁଷ୍କର୍ମ ଓ ହତ୍ୟା ଘଟଣାଗୁଡ଼ିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅପମାନର ଶୁଭେଚ୍ଛା ଜଣାଇବା ପାଇଁ ଯାଉଥିଲେ। ଅଧା ବାଟରୁ ପୋଲିସ ତାଙ୍କୁ ଗିରଫ କରି ନେଇ ବିଶାଳ ଶୋଭାଯାତ୍ରାକୁ ଭଣ୍ଡୁର କରିଛି। ଅଣ୍ଡାମାଡ଼ ଓ ଟମାଟୋ ମାଡ଼ ପରେ ମଧ୍ୟ ସରକାରଙ୍କର କୌଣସି ଫରକ ନ ପଡ଼ିଥିବାରୁ ଏଥର ଫୁଲ ଦେଇ ସରକାରଙ୍କୁ ତାଙ୍କ ଭୁଲ ଅବଗତ କରିବା ପାଇଁ ଚେଷ୍ଟା କରାଯାଉଥିଲା।
ଭିତରେ ଯେଉଁଭଳି ଭାବରେ ଦୁଷ୍କର୍ମ, ଗଣଦୁଷ୍କର୍ମ ଏବଂ ଅପରାଧ ଚାଲି ରହିଛି, ତା ବିରୁଦ୍ଧରେ ଆଜି ଏ କାର୍ଯ୍ୟକ୍ରମ। ସରକାରଙ୍କୁ ଅଣ୍ଡା ମାଡ଼, ଟମାଟୋ ମାଡ଼ କରି ଦେଖିଦେଲୁ, ବଟ୍ ସରକାର ବଦଳୁନାହାନ୍ତି। ଆଜି ଆମେ ବାହାରିଛୁ ଫୁଲ ତୋଡ଼ା ଦେଇକି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବୁ। ଫୁଲ ତୋଡ଼ା ରିସିଭ୍ କରିକି ସେ ଇସ୍ତଫା ଦିଅନ୍ତୁ। ଯେଉଁଭଳି ଭାବରେ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଅପରାଧ କମିବାରେ ନାହିଁ, ସରକାରଙ୍କ ପୋଲିସ ନୀତି, ଆଇନ ନୀତି ବିପର୍ଯ୍ୟସ୍ତ। ତା ବିରୁଦ୍ଧରେ ଆମେ ଆଜି ଯାଉଛୁ, ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୁଲ ତୋଡ଼ା ଦେଇକି ତାଙ୍କ ଇସ୍ତଫା ଦାବି କରିବୁ। ଯଦି ତାପରେ ବି ଇସ୍ତଫା ନ ଦିଅନ୍ତି, ତାହେଲେ ଅଣ୍ଡା ମାଡ଼ ଆଉ ଟମାଟୋ ମାଡ଼ଠୁ କଠୋର କାର୍ଯ୍ୟକ୍ରମ ହାତକୁ ନିଆଯିବ।